ନମସ୍କାର, welcome to my channel rasmita's.com ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମାର୍ଚ୍ଚ 20 ତାରିଖ, ବିଶ୍ଵ ପଖାଳ ଦିବସ। ତ ଏଇ ବିଶ୍ଵ ପଖାଳ ଦିବସ ଉପଲକ୍ଷେ ମୁଁ ଆଜି ପଖାଳ କଂସାର ପ୍ରିପାରେସନ୍ କରିଛି। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ଏଇ ପଖାଳ କଂସାରେ ମୁଁ କିଛି ରେସିପି ସେୟାର କରିବି ଆଉ କମ୍ ତେଲ ମସଲାରେ। ଆମର ଆଜିର ସବୁ ରେସିପି ମୁଁ କମ୍ ତେଲ ମସଲାରେ ହିଁ ବନେଇବି, ପୁରା ଓଡ଼ିଆ ଖାଦ୍ୟ ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ପଖାଳ କଂସାର ପ୍ରିପାରେସନ୍।
ତ ଆଜି ମୁଁ ଆପଣମାନଙ୍କୁ ପୁରା ଦେଶୀ ଷ୍ଟାଇଲର ଓଡ଼ିଆ ଖାଦ୍ୟ ପଖାଳ କଂସା ରେସିପି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ମୁଁ ଭାତ ବସାଇ ଦେଇଛି ଆଉ ଏଠି ମୁଁ ଏବେ ଆଳୁ ଭଜା କରିବା ପାଇଁ ପିଆଜ, କଞ୍ଚା ଲଙ୍କା, ଜିରା, ସୋରିଷ ଦେଇକି ଭାଜି ସାରିଲିଣି। ଆଉ ସେଥିରେ ଆଳୁକୁ ଏମିତି ସରୁ ସରୁ କରିକି କାଟିକି ହଳଦୀ ଗୁଣ୍ଡ ଆଉ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଭଜା ବସାଇଦେବି। ପୁରା ସିମ୍ପଲ୍ ଷ୍ଟାଇଲରେ ଭଜା ମୁଁ କରିବି। ତ ଏପଟେ ମୁଁ ଟମାଟୋ ଭଜା ବସେଇଛି। ତିନୋଟି ଟମାଟୋକୁ ତେଲ ଦେଇକି ଭଜା ବସେଇ ଦେଇଛି। ଆଉ ଏଠି ଦହି ବାଇଗଣ ପାଇଁ ବାଇଗଣ ଛାଣୁଛି। ଏଠି 2ଟା ବାଇଗଣ ମୁଁ ନେଇଛି। ତ ବାଇଗଣ ହେଇଗଲାଣି, ଏଟାକୁ ବି ବାହାର କରିନେବି। ଆଉ ଏଠି ମୁଁ ତେଲ ଦେଇକି ଜିରା, ସୋରିଷ ଦେଇଦେଇଛି। ପିଆଜକୁ ଟିକ୍ ଟିକ୍ କରିକି କାଟିକି ଦେଇଦେଇଛି ଆଉ କିଛି ଶୁଖିଲା ଲଙ୍କାକୁ ମଧ୍ୟ ଟିକ୍ ଟିକ୍ କରି କାଟିକି ଦେଇଦେଇଛି। ଏଠି ପତ୍ରକୋବି ଭଜା ମୁଁ ବସେଇବି। ଆଉ ପତ୍ରକୋବି, ଗାଜରକୁ ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଛି, ସରୁ ସରୁ କରିକି ଲମ୍ବା କରିକି। ସେଥିରେ କିଛି ସୁଇଟ୍ କର୍ନ ମଧ୍ୟ ଦେଇଦେବି ଆଉ ଏଇଟାକୁ ଏମିତି ଭାଜିଦେବି। ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ଭଲ କରିକି ଘାଣ୍ଟି ନେବି। ଆପଣ ଚାହିଁଲେ ଆଳୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଳୁ ଦେଇନି, ମୁଁ ସିମ୍ପଲ୍ ଏମିତି ହିଁ ଭାଜିବି। ଆଉ ଭଲ କରି ମିକ୍ସ କରିକି ତାକୁ କଭର୍ କରିନେବି। ତାକୁ 15ରୁ 20 ମିନିଟ୍ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଆମର ଭଜା ଏବେ ପ୍ରିପେୟାର ହେଇଗଲାଣି। ମୁଁ ଲୋ ଫ୍ଲେମ୍ରେ ହିଁ ଏଇ ଭଜାକୁ ପ୍ରିପେୟାର କରିଛି। ଆଉ ଲୋ ଫ୍ଲେମ୍ରେ କରିବା ଦ୍ୱାରା ଭଜା ପୋଡ଼ିବନି, ବହୁତ ଭଲ ଭାବରେ ସିଝିକି ଆମର ଭଜାଟା ପ୍ରିପେୟାର ହେଇଯିବ। ତ ଏଠି ମୁଁ ପାମ୍ପଡ଼ ଏବେ ଛାଣିଦେବି। ମୁଁ ଚାଉଳ ପାମ୍ପଡ଼ ବନେଇଥିଲି, ତାର ରେସିପି ମଧ୍ୟ ଆଗରୁ ମୁଁ ସେୟାର କରିଦେଇଛି ଆପଣମାନଙ୍କ ସହିତ। ତ ସେଇ ଚାଉଳ ପାମ୍ପଡ଼ଟାକୁ ଛାଣିକି ରଖିଦେବି। ପଖାଳ ଭାତ ସହିତ ପାମ୍ପଡ଼ ଖାଇଲେ ବହୁତ ଟେଷ୍ଟ ଲାଗେ। ଆଉ ଏଠି ମୁଁ ଏବେ ଭେଣ୍ଡି ଭଜା ବସେଇବି। ତ ସେଥିପାଇଁ 2 ଚାମଚ ସୋରିଷ ତେଲ ଦେଇକି ସେଥିରେ ଅଳ୍ପ ଜିରା ସୋରିଷ ଦେଇଦେଇଛି। ପିଆଜକୁ କାଟିକି ଟିକ୍ ଟିକ୍ କରିକି ଦେଇଦେଇଛି ଆଉ ଶୁଖିଲା ଲଙ୍କାକୁ ମଧ୍ୟ ଟିକ୍ ଟିକ୍ କରି କାଟିକି ଦେଇଦେଇଛି। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ସେଥିରେ ଭେଣ୍ଡି ଦେଇଦେବା। ତ ଭେଣ୍ଡିକୁ ମୁଁ ଏମିତି ଟିକ୍ ଟିକ୍ କରିକି କାଟିକି ରଖି ଦେଖିପାରୁଥିବେ, ଏକଦମ ପତଳା ପତଳା ଛୋଟ ଛୋଟ କରିକି କାଟିଛି। ଆପଣ ଆପଣଙ୍କ ସାଇଜ୍ ଅନୁସାରେ କାଟିବେ, ଆପଣଙ୍କୁ ଯେମିତି ପସନ୍ଦ ଥିବ ସେମିତି କାଟିବେ। ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବି, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ତାକୁ ଭଲ କରି ମିକ୍ସ କରିନେବି। ତାକୁ କଭର୍ କରିକି ଲୋ ଫ୍ଲେମ୍ରେ ହିଁ ଆମେ ୟାକୁ ଭାଜିବା। ତ 5 ମିନିଟ୍ ପରେ ଦେଖିପାରୁଥିବେ, ଭେଣ୍ଡିର କଲର୍ ଚେଞ୍ଜ ହେଇଗଲାଣି, ଗ୍ରୀନ୍ କଲର୍ ଦେଖାଯାଉଛି ଆଉ ଭେଣ୍ଡିର ସାଇଜ୍ ମଧ୍ୟ ଛୋଟ ଛୋଟ ହେଇଗଲାଣି, ମାନେ ସିଝି ଆସିଲାଣି। ତ ଆମେ ଏବେ ୟାକୁ ଆଉ 5ରୁ 10 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ହିଁ ଭାଜିବା। ତ ଫ୍ରେଣ୍ଡସ୍, ଏବେ ଏଠି ମୁଁ ଆଳୁ ଭର୍ତ୍ତା ବନେଇବି। ତ ଆଳୁ ଭର୍ତ୍ତା ପାଇଁ ମୁଁ ସୋରିଷ ତେଲ 2 ଚାମଚ ଦେଇକି ସେଥିରେ ଅଳ୍ପ ଜିରା ସୋରିଷ ଦେଇଦେଇଛି ଆଉ ତିନୋଟି କଞ୍ଚା ପିଆଜକୁ ଏମିତି ଟିକ୍ ଟିକ୍ କରିକି କାଟିକି ରଖିଛି ଆଉ 2ଟା ଶୁଖିଲା ଲଙ୍କାକୁ ମଧ୍ୟ ଏମିତି ଟିକ୍ ଟିକ୍ କରିକି କାଟିକି ଦେଇଦେଇଛି। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଆଗରୁ ରଖିଥିବା ସିଝା ଆଳୁକୁ ଭଲ କରି ଚକଟିକି ସେଥିରେ ଦେଇଦେବା। ସିଝା ଆଳୁରେ ଲୁଣ ମଧ୍ୟ ଦେଇଦେବେ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ତାକୁ ଭଲ କରି ମିକ୍ସ କରିନେବା। ତ ଆମର ଏବେ ଆଳୁ ଭର୍ତ୍ତା ହେଇଗଲାଣି। ତ ଏଇଟାକୁ ଏବେ ମୁଁ ଓହ୍ଲେଇ ଦେବି। ତ ଫ୍ରେଣ୍ଡସ୍, ଏବେ ମୁଁ କଲରା ଭଜା ବସେଇବି। ତ ସେଥିପାଇଁ 2 ଚାମଚ ସୋରିଷ ତେଲ ଦେଇଦେଇଛି ଆଉ ସୋରିଷ ତେଲ ଗରମ ହେଲା ପରେ ସେଥିରେ ଅଳ୍ପ ଜିରା ଆଉ ସୋରିଷକୁ ଦେଇଦେବି। ଜିରା ସୋରିଷ ଫୁଟିଲା ପରେ ସେଥିରେ କଟା ପିଆଜକୁ ଦେଇଦେବି। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ତାକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ଭାଜିବା। ତ କାଟିକି ରଖିଥିବା କଲରା ଦେଇଦେବା। ତ ଫ୍ରେଣ୍ଡସ୍, ଏବେ କଲରାକୁ ଭଲ କରି ଭାଜି ନେବି। ଭଲ କରି ଘାଣ୍ଟିକି ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବି। ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, ଆମର କଲରା ଭଜା ମଧ୍ୟ ହେଇଗଲାଣି। ତ ଏଇଟାକୁ ଏବେ ମୁଁ ଓହ୍ଲେଇ ନେବି। ଏବେ ଏଥିରେ ଆଉ ଏକ କଢ଼େଇରେ ଗୋଟେ ଚାମଚ ତେଲ ଦେଇ ଦେଇକି ସେଥିରେ ଅଳ୍ପ ସୋରିଷ, ଅଳ୍ପ ପାନମଧୁରୀ ଦେଇଦେବି। କିଛି ରସୁଣ ଛେଚା ଆଉ ଭୃସଙ୍ଗ ପତ୍ରକୁ ଦେଇଦେବି। ଦୁଇଟା କଞ୍ଚା ଲଙ୍କାକୁ ଲମ୍ବା କରିକି ଏମିତି ଫାଳ କରିକି ଦେଇଦେବି। ଏଇଟା ମୁଁ ଦହି ବାଇଗଣ ଛୁଙ୍କ ଲଗେଇବି। ଅଳ୍ପ ଟିକେ ହେଙ୍ଗୁ ଦେଇଦେବି ଏଥିରେ। ତ ଆଗରୁ ଛାଣିକି ରଖିଥିବା ବାଇଗଣକୁ ମୁଁ ଦହିରେ ମିକ୍ସ କରିକି ରଖିଥିଲି। ଏଇ ଦହି ବାଇଗଣରେ ମୁଁ ଗୋଟେ ଚାମଚ ଚିନି ମଧ୍ୟ ଦେଇଦେଇଛି, ଯାହାଦ୍ୱାରା କି ଖଟା ମିଠା ମଧ୍ୟ ଲାଗିବ। ତ ଏବେ ଛୁଙ୍କ ଦେଇକି ଭଲ କରି ମିକ୍ସ କରିନେବି। ତ ଆମର ଦହି ବାଇଗଣ ମଧ୍ୟ ଏବେ ପ୍ରିପେୟାର ହେଇଗଲାଣି। ତ ଏଇଟାକୁ ଏବେ ମୁଁ ସାଇଡ଼୍ କରିଦେବି। ତ ଏବେ ବୁଟ ମସଲା ବନେଇବା। ତ ସେଥିପାଇଁ ମୁଁ କିଛି ଗୋଟା ମସଲା ଦେଇଦେଇଛି ତେଲରେ। ଅଳ୍ପ ଟିକେ ଜିରା ଦେଇଦେବି, କଟା ପିଆଜ ଦେଇଦେବି। ମୁଁ ଦୁଇଟା ପିଆଜକୁ ଏଠି ଟିକ୍ ଟିକ୍ କରିକି କାଟିକି ରଖିଥିଲି, ତ ସେଇଟାକୁ ଦେଇଦେବି। ପିଆଜର କଲର୍ ଚେଞ୍ଜ ହେଲା ପରେ ସେଥିରେ ଅଦା ରସୁଣ ଛେଚାକୁ ଦେଇଦେବି। ଭଲ କରି ମିକ୍ସ କରିନେବି। ତ ପିଆଜର କଲର୍ ଚେଞ୍ଜ ଆସିଲାଣି, ସେଥିରେ ଶୁଖିଲା ମସଲା ଆଡ଼୍ କରିବା। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡକୁ ଦେଇକି ଭଲ କରି ମିକ୍ସ କରିନେବି। ତ ଏବେ ଏଥିରେ ସିଝା ବୁଟକୁ ଦେଇଦେବି। ତ ସିଝା ବୁଟରେ ମୁଁ ଲୁଣ ଦେଇକି ସିଝେଇ ଦେଇଥିଲି। ତ ଏବେ ଲୁଣ ପକାଇବା କୌଣସି ବି ଦରକାର ନୁହଁ। ଅଳ୍ପ ଟିକେ ଲୁଣ, ଜଷ୍ଟ ଆମେ ଯେଉଁ ଶୁଖିଲା ମସଲା ଦେଇଥିଲେ ସେଥିପାଇଁ ଅଳ୍ପ ଟିକେ ଲୁଣ ଦେଇଦେବା। ତାକୁ ଭଲ କରି ମିକ୍ସ କରିକି କଭର୍ କରିନେବା ଆଉ 5 ମିନିଟ୍ ପରେ ଏଇଟା ହେଇଯିବ। ତ ଆମେ ଏବେ ବାଇଗଣକୁ ଭାଜିବା। ତ ସେଥିପାଇଁ ମୁଁ ତାୱା ଗରମ ହେଇଗଲାଣି ଆଉ ବେସନ, ଚାଉଳ ଚୁନା ଆଉ ଶୁଖିଲା ପାଉଡ଼ର, ଯାହା ସବୁ ଆପଣ ଶୁଖିଲା ମସଲା ସବୁ ୟୁଜ୍ କରିପାରିବେ, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏସବୁ ଆପଣ ଦେଇପାରିବେ। ଏସବୁ ଗୋଳେଇକି ମୁଁ ବାଇଗଣକୁ ଭାଜି ନେବି ଆଉ ଅଳ୍ପ ଟିକେ ତେଲ ମଧ୍ୟ ସ୍ପ୍ରେଡ଼୍ କରିନେବି, ଯାହାଦ୍ୱାରା କି ବାଇଗଣ ଭଲସେ ସିଝିଯିବ। ତ ଦେଖନ୍ତୁ, ବାଇଗଣର ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଏବେ ଏହାକୁ ଓଲଟେଇ ନେବା। ଆପଣ ଚାହିଁଲେ ଏହାକୁ କେବଳ ଶୁଖିଲା ମସଲା ହିଁ ଆଡ଼୍ କରିକି ଦେଇପାରିବେ, କିନ୍ତୁ ଟିକେ କ୍ରିସ୍ପିନେସ୍ ଆସିବା ପାଇଁ ବୋଲିକି ମୁଁ ଚାଉଳ ଗୁଣ୍ଡକୁ ଏଥିରେ ୟୁଜ୍ କରିଛି। ତ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଯେମିତି ଭାଜିପାରିବେ, ସେମିତି ଭାଜିକି କରିବେ ଆପଣ। ତ ଏବେ ବାଇଗଣ ଭଜା ମଧ୍ୟ ହେଇଗଲାଣି। ତ ଆମେ ଏବେ ଭେଣ୍ଡି ମସଲା ବନେଇବା। ଭେଣ୍ଡିକୁ ମୁଁ ଲମ୍ବା କରିକି କାଟିକି ସେଇ ବେସନରେ ହିଁ ଗୋଳେଇକି ରଖିଥିଲି। ଯେଉଁ ବେସନ ଆମେ ବାଇଗଣ ଭାଜିଥିଲେ, ସେଇଥିରେ ହିଁ ମୁଁ ଗୋଳେଇକି ରଖିଥିଲି। ତ ସେଇ ଭେଣ୍ଡିକୁ ଏମିତି ଗୋଟେ ଗୋଟେ କରି ଦେଇଦେବି। ତ ଭେଣ୍ଡି ଏବେ ଦେଇସାରିଲିଣି। ଅଳ୍ପ ଟିକେ ତେଲ ଉପରେ ସ୍ପ୍ରେଡ଼୍ କରିନେବି ଆଉ ଆକୁ କଭର୍ କରିନେବି। ତ ଦେଖନ୍ତୁ, ଭେଣ୍ଡିର ଗୋଟେ ସାଇଡ଼୍ ମଧ୍ୟ ହେଇଗଲାଣି। ତ ଆମେ ଏବେ ଓଲଟେଇ ନେବା। ଆଉ ଆପଣ ଦେଖିପାରୁଥିବେ କେତେ ଭଲସେ ଏଇଟା ଓଲଟି ଯାଉଛି ଆଉ ଦେଖି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ମୁଁ ଛୁଙ୍କ ଲଗେଇବି। ପଖାଳ ଭାତରେ ଛୁଙ୍କ ଲଗାଇବା ପାଇଁ ଏଇଟା ମୁଁ ଏବେ ଅଳ୍ପ ତେଲରେ ଟିକେ ପାନମଧୁରୀ ଆଉ ଟିକେ ସୋରିଷକୁ ଦେଇଦେବି ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ରକୁ ଦେଇକି ଭଲ କରି ଭାଜିକି ଏଥିରେ ପଖାଳ ଭାତରେ ମିକ୍ସ କରିନେବି। ତ ଏଇ ଯେଉଁ ପଖାଳ ଭାତଟା ମୁଁ ପ୍ରିପେୟାର କରିଛି, ତ ଏଇ ପଖାଳ କଂସାଟା ଖଟା ଅଛି ଟିକେ। ଆଉ ତ ଆପଣ ଯଦି ଅଧିକା ଖଟା ଚାହୁଁଛନ୍ତି, ତାହେଲେ ଏଥିରେ ଲେମ୍ବୁ ଚିପୁଡ଼ି ପାରିବେ। ଆଉ କିଛି କଟା ପିଆଜକୁ ମଧ୍ୟ ଏମିତି ଟିକ୍ ଟିକ୍ କରିକି କାଟିକି କଟା ପିଆଜ ମଧ୍ୟ ଦେଇପାରିବେ। ତ ଆମର ଏବେ ପ୍ରିପେୟାର ହେଇଗଲାଣି। ତ ଆମେ ଏବେ ସର୍ଭ କରିନେବା। ତ ଫ୍ରେଣ୍ଡସ୍, ଆପଣ ବି ଏମିତି ରେସିପି ବନାନ୍ତୁ ଆଉ ପଖାଳ କଂସାର ଫୁଲ୍ ଏନ୍ଜୟ ନିଅନ୍ତୁ। ତ ଫ୍ରେଣ୍ଡସ୍, ଆମର ପ୍ରିପେୟାର ହେଇଗଲା ପଖାଳ କଂସା। ତ ଏସବୁ ରେସିପି ଆପଣମାନଙ୍କୁ କେମିତି ଲାଗିଲା? ସବୁ ରେସିପି ଭିତରେ ଆପଣଙ୍କୁ କେଉଁ ରେସିପିଟା ଭଲ ଲାଗିଲା? ତ ଏଠି ଚଣା ମସଲା, ବାଇଗଣ ଭଜା, ଭେଣ୍ଡି ଭଜା, ପାମ୍ପଡ଼, ଆଳୁ ଭର୍ତ୍ତା, ଭେଣ୍ଡି ମସଲା, ଆଳୁ ଭଜା, ଟମାଟୋ ଭଜା, କଲରା ଭଜା, ଦହି ବାଇଗଣ ଆଉ ପତ୍ରକୋବି ଭଜା, ମାନେ ବନ୍ଧାକୋବି ଭଜା।
ତ ଆପଣମାନଙ୍କୁ ଆଜିର ଏଇ ପଖାଳ କଂସା ପ୍ରିପାରେସନ୍ କେମିତି ଲାଗିଲା ଆଉ ପଖାଳ କଂସା ସହିତ କେଉଁ ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିନେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଥିପାଇଁ ଆପଣଙ୍କୁ କୌଣସି ବି ମୂଲ୍ୟ ଲାଗିବ ନାହିଁ। ଏଇଟା ଫ୍ରିରେ ହିଁ ଆପଣ ସବସ୍କ୍ରାଇବ୍ କରିପାରିବେ। ତାହେଲେ ଲାଲ ବଟନରେ ଲେଖାଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। Good bye.